ଅଭିପ୍ସାର ଶିଶୁ ଉତ୍ସବ ଶୁଭଲଗ୍ନ ଅନୁଷ୍ଠିତ। କଟକ ବାଖରାବାଦସ୍ଥିତ ଗାନ୍ଧୀ ଭବନଠାରେ ସାଂସ୍କୃତିକ ଅନୁଷ୍ଠାନ ଅଭିପ୍ସା ପକ୍ଷରୁ ପଞ୍ଚବିଂଶତମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଶୁଭଲଗ୍ନା ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ଶିଶୁ ଉତ୍ସବ ସକାଳ ଅଧିବେଶନକୁ ଅସାଧାରଣ ଶିଶୁ ପ୍ରତିଭାଧାରୀ ଶୁଭମ ସ୍ୱସ୍ତିକ ନାୟକ, ହର୍ଷିତା ଦାସ, ସସ୍ମିତା ଷଡ଼ଙ୍ଗୀ, ସାଇଶ୍ରଦ୍ଧା ମନ୍ତ୍ରୀ, ରିୟାନ ସ୍ୱାଇଁ, ଶାଶ୍ୱତୀ ସାହୁ, ସାଇଲକ୍ଷ୍ମୀ ଏବଂ ଅଞ୍ଜଳି ରାଓ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅଭିପ୍ସାର ପ୍ରତିଷ୍ଠାତା ସମ୍ପାଦକ ସଂଗ୍ରାମ କିଶୋର ନାୟକ ଆଦ୍ୟ ଅଭିଭାଷଣରେ ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁ ଅଧିକାର କ୍ଷୁଣ୍ଣ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ରଙ୍ଗ ଦିଅ, କୌତୁକ ବେଶ, ଶିଶୁ ଗୀତ, କାହାଣୀ କଞ୍ଚନ, ଅନ୍ୟାନ୍ୟ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିତ୍ରଶିଳ୍ପୀ ସବିତା ମଞ୍ଜରୀ ଦାସ, କବି ରବୀନ୍ଦ୍ର ବେହେରା, ଶିକ୍ଷକ ନିଶିକାନ୍ତ ମହାପାତ୍ର ପ୍ରମୁଖ ନିର୍ଣ୍ଣାୟକ ରହିଥିଲେ। ଏହାପରେ ହର୍ଷିତା ଦାସ, ଶାଶ୍ୱତୀ ସାହୁ, ସୀମିତ ଷଡ଼ଙ୍ଗୀ, ଅଞ୍ଜଳି ରାଓ, ସାଇଲକ୍ଷ୍ମୀ ସ୍ୱାଇଁ, ପ୍ରୀତିପ୍ରଜ୍ଞା ସେଠୀ ପ୍ରମୁଖ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଅପରାହ୍ନ ଅଧିବେଶନରେ ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ମନୋରଞ୍ଜନ ମହାନ୍ତି, ସୁଲେଖିକା ସୁହାଗିନୀ ବେହେରା, ବରିଷ୍ଠ ଶିଶୁ ସାହିତ୍ୟିକ ନୀଳମଣି ଚାନ୍ଦ ପ୍ରମୁଖ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଧୀରେ ଧୀରେ ଶିଶୁମାନଙ୍କ ସ୍ୱାଧୀନତା ସଂକୁଚିତ ହୋଇଥିବାରୁ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି କହିଥିଲା ବେଳେ ଶିଶୁ ସାହିତ୍ୟିକ ନୀଳମଣି ଚାନ୍ଦ ମହାପୁରୁଷଙ୍କ ଜୀବନୀ ଏବଂ ଗପ ପଢ଼ିବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଶରତଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.